କାକଟପୁର ଏଇଟା ହେଲା କଲେଜ ଛକ ଆଗଟା, ଆଉ ବସ୍ ଷ୍ଟାଣ୍ଡ ରହିଲା ପଛପଟେ। ଆଉ ଚାଲ ଯିବା ଟିକେ ବସ୍ ଷ୍ଟାଣ୍ଡ ଆଡ଼ିକି, ନୂଆ ଷ୍ଟାଣ୍ଡ ଟିକେ ଯିବା, ଆସି ଟିକେ ବୁଲେଇକି ଆପଣମାନେ ଦେଖାଉଛି ସେଠି। ଆଉ ଷ୍ଟାଣ୍ଡରେ ପହଞ୍ଚିଗଲି ଦେଖନ୍ତୁ, ଆଉ ବହୁତ ସାରା ବସ୍ ଲାଗିଛି। ଏବେ ଲକ୍ଷ୍ମୀ ବସ୍ ଆଉ ଜୟଦେବ କମ୍ପାନୀ ଗାଡ଼ି ଏଇଟା ଗୋଟେ ଲାଗିଛି। ଆଉ ଏମିତି କିଛି ଅଛି ବସ୍ ଷ୍ଟାଣ୍ଡର ଭିଉଟା। ଆଉ ଆଜି ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ ହେଉଛି ଘର ଆଗରୁ, ଯେମିତି ଦେଖିପାରୁଥିବେ। ଆଉ ମୁଁ ଯାଉଛି କେଉଁଠି ନା ଟିକେ କାମ ଅଛି, ଟିକେ କାକଟପୁର ଯିବା। ଆଉ ଚାଲନ୍ତୁ କାକଟପୁର ଯାଇକି ଆମେ ଦେଖିବା ସେଠି ଯାଇ ସବୁ କ'ଣ ସବୁ ହେଉଛି କ'ଣ ନାହିଁ ସବୁ କିଛି। ଆଉ କାକଟପୁର ଯିବା ବାଟରେ କ'ଣ ସବୁ ହେଉଛି କ'ଣ ନାହିଁ। ଆଉ ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ଆମେ ଯିବା। ଆଉ ଏମିତି ପାଗଟା ଏମିତି କିଛି ଆଜି ଅଛି, ପୁରା ଖରା ପାଗ, ଭୟଙ୍କର ଖରା ପାଗ ପୁରା। ଆମେ ବାଇକ୍ ଧରିକି ବାହାରିବା। ଆଉ ଚାଲନ୍ତୁ, ପହଞ୍ଚିଗଲି କାକଟପୁର ବସ୍ ଷ୍ଟାଣ୍ଡ ପାଖରେ। ବସ୍ ଷ୍ଟାଣ୍ଡଟା ରହିଲା ପଛପଟେ, ମୁଁ ଅଛି ଆମର ଏଇଠି କଲେଜ ଛକ ପଛକୁ ଟିକେ। କାକଟପୁର ଏଇଟା ହେଲା କଲେଜ ଛକ ଆଗଟା, ଆଉ ବସ୍ ଷ୍ଟାଣ୍ଡ ରହିଲା ପଛପଟେ। ଆଉ ଚାଲ ଯିବା ଟିକେ ବସ୍ ଷ୍ଟାଣ୍ଡ ଆଡ଼ିକି, ନୂଆ ଷ୍ଟାଣ୍ଡ ଟିକେ ଯିବା, ଆସି ଟିକେ ବୁଲେଇକି ଆପଣମାନେ ଦେଖାଉଛି ସେଠି। ଆଉ କଲେଜ ଛକ ଆମେ ପାସ୍ କଲେ। ଚାଲନ୍ତୁ, ଏ ଗାଡ଼ିଟା ଗୋଟେ ସାଇଡ଼୍ ଦେଉନି, ଯିବା ବସ୍ ଷ୍ଟାଣ୍ଡ, ନୂଆ ବସ୍ ଷ୍ଟାଣ୍ଡ ପାଖକୁ ଯିବା ଆମେ। ସେଠି ଟିକେ ଆପଣମାନଙ୍କୁ ବୁଲେଇକି ଦେଖାଉଛି ନୂଆ ବସ୍ ଷ୍ଟାଣ୍ଡ। ଏଇଟା ହେଲା କଲେଜ ଛକ ଗଲା। ଷ୍ଟାଣ୍ଡରେ ପହଞ୍ଚିଗଲି ଦେଖନ୍ତୁ, ଆଉ ବହୁତ ସାରା ବସ୍ ଲାଗିଛି। ଏବେ ଲକ୍ଷ୍ମୀ ବସ୍ ଆଉ ଜୟଦେବ କମ୍ପାନୀ ଗାଡ଼ି ଏଇଟା ଗୋଟେ ଲାଗିଛି। ଆଉ ଏମିତି କିଛି ଅଛି ବସ୍ ଷ୍ଟାଣ୍ଡର ଭିଉଟା। ଆଉ କାକଟପୁରରେ କାମ ସବୁ ସାରି ବର୍ତ୍ତମାନ ମୁଁ ପଳେଇ ଆସିଲି। ଆଉ ଷ୍ଟାଣ୍ଡରେ ଆପଣମାନେ ଯେମିତି ଦେଖେଇଲି, ଷ୍ଟାଣ୍ଡରୁ ମୁଁ ପଳେଇ ଆସିଲି, ଯାଉଛି ଏଇନା ଆମର ଘରକୁ। ତ ଚାଲନ୍ତୁ ଆମେ ଯିବା ବାଟରେ ଆମେ ଆଉ କିଛି ବହୁତ ଜିନିଷ କିଛି ଆପଣମାନଙ୍କୁ ମୁଁ ଟିକେ ସେୟାର କରିବି, ତ ତାପରେ ଦେଖେଇବି ଆପଣମାନଙ୍କୁ, ତାପରେ ମୁଁ ଘରକୁ ଯିବି। ତ ବର୍ତ୍ତମାନ ମୁଁ ତ ଆସିଲାକୁ ତ ମାନେ ବହୁତ ବ୍ୟସ୍ତରେ ମୁଁ ପଳେଇ ଆସିଥିଲି, ଡାଇରେକ୍ଟ ଆସି କାକଟପୁରରେ ପହଞ୍ଚିଥିଲି। ତ କାକଟପୁରରେ କାମ ବି ସବୁ ସରିଗଲା। ବର୍ତ୍ତମାନ ଆମେ ଏଇନା ଯିବା କେଉଁଠିକି ନା ଘରକୁ। ଆଉ ଘରକୁ ଯିବା ବାଟରେ ବହୁତ ଜିନିଷ ସବୁ ଆପଣମାନଙ୍କୁ ଦେଖାଉଛି ମୁଁ, ଚାଲନ୍ତୁ। ବର୍ତ୍ତମାନ ନୂଆହାଟ ବଜାର ମୁଁ ହେଇଗଲି, ଯାଉଛି। ଦେଖନ୍ତୁ ନୂଆହାଟ ବଜାର ଏଇଗୁଡ଼ା। ଏଗୁଡ଼ା ହେଉଛି ନୂଆହାଟ ବଜାର ଭିତରେ ମୁଁ ଯାଉଛି। ଆଉ ନୂଆହାଟର ମନ୍ଦିର ଆମେ ଦେଖିବା ଆଗକୁ, ବହୁତ ବଡ଼ ମନ୍ଦିରଟା, ବାସୁଦେବ ମନ୍ଦିର। ଏଇଠି ମନ୍ଦିରଟା ଦେଖାଯାଉଥିବ। ତ ଦେଖନ୍ତୁ ନୂଆହାଟ ବାସୁଦେବ ମନ୍ଦିର ଏଇଗୁଡ଼ା। ହଉ, ଏଇଟା ନୂଆହାଟ ବଜାର ଆଗକୁ ବାଁ ପଟେ ଏଇଟା। ଆଉ ଏପଟେ କାକଟପୁର ପଟୁ ଆସିଲା। ଚାଲ ଆମେ ଯିବା ଆଗକୁ ଯିବା, ଦେଖିବା ଯୋଗେଶ୍ୱରପୁର ଫିଲ୍ମ ହଲ୍ ଆଗ ପଟେ। ଆଉ ଅଳ୍ପ ବାଟ ଗଲା ବାଦ ଆମେ ଦେଖିବାକୁ ପାଇବା ଯୋଗେଶ୍ୱରପୁର hall film hall, Jogeswarpur film hall, ତାପରେ ତାରିଣୀ ମନ୍ଦିର, ଆଉ ସବୁକିଛି ଦେଖିବାକୁ ପାଇବା। ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ହେଇକି ରୁହନ୍ତୁ। ଦେଖନ୍ତୁ ରୋଡ଼ ପୁରା କାଇଚାଇ ରୋଡ଼, ମାନେ ପୁରା କ'ଣ ଆଉ କହିବି, ରୋଡ଼ ମାନେ ଏଇନା ଖରାବେଳିଆ ଟାଇମ୍ ପୁରା ଫାଙ୍କା ଟିକେ ଅଛି, ଆଉ ବହୁତ ବଢ଼ିଆ ରୋଡ଼, ଖାଲ ଟିକେ ନାହିଁ, ପୁରା ପିଚୁ ରୋଡ଼। ଆସିଗଲା ଆସିଗଲା ଯୋଗେଶ୍ୱରପୁର ଫିଲ୍ମ ହଲ୍ ଏଇଗୁଡ଼ା ଗାଇସ୍, ଫିଲ୍ମ ହଲ୍ ଏଇଗୁଡ଼ା। ଚାଲନ୍ତୁ ଆମେ ଦେଖିବା ତାରିଣୀ ମନ୍ଦିର। ଏଇଠୁ ଗଲା ବାଦ ଡାହାଣ ପଟେ ପଡ଼ିବ ତାରିଣୀ ମନ୍ଦିର, ଏପଟେ ଗଲାବେଳକୁ।
ଗାଇସ୍, ଦେଖନ୍ତୁ, ଅପେକ୍ଷା କେତେ ସାରା ଦୋକାନ ସବୁ। ଏଇପଟେ ତାରିଣୀ ମନ୍ଦିରଟା ଏଇପଟେ ଦେଖନ୍ତୁ, ତାରିଣୀ ମନ୍ଦିର। ଚାଲ, ଆମେ ଫଟାଫଟ ଯିବା ଘରକୁ। ଆଉ ବାଟରେ ଯଦି କ'ଣ ହେବ, ତାହେଲେ ଆପଣମାନଙ୍କୁ ମୁଁ ସେୟାର କରିବି। 6 ପିପିଲି 35 ଚାରି ଛକରୁ ଆସିଲା ପରେ, ମାନେ କଳା ପଞ୍ଚମ ରୁଟ୍ରେ ନ ଯାଇକି ଏପଟେ ଆମର ମାଧବ ରୋଡ଼ରେ ଯିବାକୁ ଯିବା ବାଟରେ ଏଇଟା ଚନ୍ଦ୍ରମୌଳି ଆମର ପାର୍କଟା ଏଇଟା। ମାନେ ଦେଖନ୍ତୁ, ଏବେ ତ ଅବଶ୍ୟ ଗେଟ୍ ତାଲା ପଡ଼ିଛି, କିନ୍ତୁ ବାଟ ବି ଅଛି ଯିବା ପାଇଁକା। ଆମେ ଆଉ ସିଆଡ଼େ ଯିବାନି, ଖରା ଭୟଙ୍କର ହେଲେ। ଆଉ ମୁଁ ଏଇପଟେ ଆପଣମାନେ ଦେଖାଇ ଦେଉଛି, କାହିଁକିନା ଟାଇମ୍ ସର୍ଟ ଯେହେତୁ, ମୁଁ ଟିକେ ଖରାରେ ବହୁତ ଭୟଙ୍କର, ମୁଁ ଭୋକ ବି କଲି, ଖାଇବା ପାଇଁ କିଛି କରିନି, ତ ସେଥିପାଇଁକା ଆଉ ଯିବା ଟିକେ ଘରକୁ, କାହିଁକିନା ଭୋକ ଭୟଙ୍କର କଲି। ଆଉ ଦେଖନ୍ତୁ ପାର୍କଟା, ଏମିତି କିଛି ପାର୍କଟା ଅଛି। ଆଉ ସେପଟେ ପଟେ ସବୁ ଯାକ ପୁରା ଆମ୍ବ ତୋଟା, ଏପଟେ ଏମିତି ମାନେ ପାର୍କରେ ଅବଶ୍ୟ ଏଇନା କେହି ନାହାନ୍ତି, ଖରାବେଳ ଟାଇମ୍। ତାପରେ ପାର୍କ ସବୁ ପାଣି ଫାଣି ସେ ଯେଉଁ ପାହାଡ଼ ବାଗିଆ ଦେଖାଯାଉଛି, ସେ ପାଣି ପଡ଼େ ଅନ୍ୟ ପାଣି ଫାଣି ଅନ୍ୟ ଟିକେ ବନ୍ଦ ଅଛି, ତ ପାର୍କଟା ଏଇନା ଟିକେ ଚାଲୁ ହେଇନି। ତ ଚାଲ, ଆମେ ଆଉ ଯିବା, ଡେରି ହେଲି, କାହିଁକିନା ମୋତେ ଭୋକ ଭୟଙ୍କର କଲେ, ମୁଁ ଖାଇନି ସକାଳୁ କିଛି। ଯେଉଁ କାମରେ ଆସିଥିଲି କାମ ସମ୍ପୂର୍ଣ୍ଣ ହେଲା, ତ କାମ ସାରିକି କାମଟା ଠିକ୍ଠାକ୍ କରିଦେଇକି ମୁଁ ମୋର ପଳେଇ ଆସିଲି। ତ ବର୍ତ୍ତମାନ ଆମେ ଚାଲ ଘରକୁ ପଳେଇବା। ଆଉ ଭୋକ ଭୟଙ୍କର କଲେ, ଆଉ ଖରା ଦେଖନ୍ତୁ କେଉଁ ରେଟ୍ ଖରା। ଫଟାଫଟ ଘରକୁ ପଳେଇବା। ଦେଖନ୍ତୁ ଖରା। ଆଉ ଏଇପଟେ ଆସିଲି, ମୁଁ କହିଲି ନାଇଁ, ଆପଣମାନଙ୍କୁ ଦେଖେଇ ଦେଇ ଟିକେ ପଳେଇବା। ତ ଦେଖନ୍ତୁ, ଏମିତି କିଛି ପାର୍କଟା ଅଛି। ଆସି ଘରେ ପହଞ୍ଚିଗଲି। ଦେଖନ୍ତୁ ଅବସ୍ଥା କେଉଁ ବାଗିଆ। ମୁଁ ପୁଣି ଟିକେ ନା ଫେସ୍ ଫାସ୍ ହେଇକି ଆଇଛି, ସେଥିପାଇଁ ଟିକେ ଭଲ ଦେଖାଯାଉଛି। ନହେଲେ ଆସିଲା ବେଳକୁ ଯେଉଁ ବାଗିଆ ଅବସ୍ଥା ଥିଲା, ଆପଣମାନେ ଦେଖିବେ, ମାନେ ଭୟଙ୍କର ପୁରା। ତ ଚାଲନ୍ତୁ, ଆଉ ଘରେ ତ ଆସିକି ପହଞ୍ଚିଗଲି। ଏଇନା ଖାଇ ଆସିକି ବି ଖାଇଦେଲି, କାହିଁକିନା ଭୋକ ଭୟଙ୍କର କରିଥିଲା, ଯେମିତି ଆପଣମାନଙ୍କୁ ଜଣାଇଥିଲି ବାଟରେ। ତ ଚାଲ, ଏ ଭିଡ଼ିଓଟା ଆଜି ମୁଁ ଆଜି ଏଇଠି ରଖୁଛି। ଆଉ ବର୍ଷା ବି ଭୟଙ୍କର ବାହାରେ ଉଠେଇଲି। ମୁଁ ଆଗ ବର୍ଷା ପାଗଟା ଆପଣମାନଙ୍କୁ ଆଗ ଦେଖେଇ ଦେଉଛି, ତାପରେ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଚାଲନ୍ତୁ, ଦେଖେଇ ଦେଉଛି ବର୍ଷା ପାଗ, ମାନେ ପାଗଟା ବର୍ଷା ପାଗ ଟିକେ ଦେଖେଇଲି, କିନ୍ତୁ ବର୍ଷା ପାଗ ତ ହେଇନି, ବର୍ଷା ଫର୍ଷା ହେଇନି। ଆସିଲା ବେଳକୁ ଟୋପେ ଟୋପେ ବାଟରେ ଅବଶ୍ୟ ବାଟରେ ଅଳ୍ପ ଅଳ୍ପ ମାନେ ଠୋପେ ଠୋପେ ପକାଉଥିଲା, କିନ୍ତୁ ପାଗଟା ଏମିତି କିଛି ଖରା ପାଗଟା ଆଜି। କିନ୍ତୁ ଖରା ଗାଇଜ, ଭୟଙ୍କର ଖରା, ଯେମିତି ଆପଣମାନେ ଦେଖିଲି ଭୟଙ୍କର ଖରା। ଆସିଲା ବେଳକୁ ବାଟରେ ଏଇ ପନିମାଳ ପାଖରେ ଟୋପେ ଟୋପେ ବର୍ଷା ଟିକେ ପକେଇଲା। ମୁଁ କହିଲି ବର୍ଷା ଟିକେ ହେଲା ଭଲ ଲାଗିବ ଟିକେ, ବଡ଼ିଟା ଟିକେ ଗରମ ହେଇକି ଅଛି, ଭଲ ଲାଗିବ। ବର୍ଷା ନାହିଁ, କେଉଁଠି ଟିକେ ବର୍ଷା ପକେଇଛି କି ନାହିଁ, ପୁଣି ଖରା ପଇଲା। ତ ଏବେ ଘରେ ପହଞ୍ଚୁ ପହଞ୍ଚୁ ଦେଖନ୍ତୁ ପାଗଟା ଏମିତି କିଛି ଟିକେ ଅଛି। ତ ଗାଇଜ, ଏ ଭିଡ଼ିଓଟା ମୁଁ ଆଜି ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଲେ ନିହାତି ଉପରେ ସାନ ଭାଇକି ଗୋଟେ ଛୋଟିଆ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ସୀତାରାମ, ବାଏ।